ଉଡିଗଲା ପିକଅପ୍, 50 ଫୁଟ ତଳେ ଯାଇ ଟାଙ୍ଗୀହେଲା ଗଛରେ। ସନ୍ଧ୍ୟା 5ଟା ସମୟରେ ବୋଇତାଳୁ ବୋଝେଇ ପିକଅପ୍ ଗାଡ଼ି ନମ୍ବର OD 01 AC 6068 ମାଛଗଡ଼ରୁ କଟକ ଅଭିମୁଖେ ଯାଉଥିଲା ବେଳେ ଭୟଙ୍କର ଦୁର୍ଘଟଣାରେ ପିକଅପ୍ ଡ୍ରାଇଭର ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ସମୟରେ ଅଧିକାଂଶ ବୋଇତାଳୁ ବୋଝେଇ ପିକଅପ୍ ଭ୍ୟାନ୍ ବିଭିନ୍ନ ସ୍ଥାନରୁ ଆସି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା, କରଞ୍ଜିଆ ଓ କେନ୍ଦୁଝର ଜିଲ୍ଲାର ମାଛଗଡ଼ ଏବଂ ସାହାରପଡ଼ା ଅଞ୍ଚଳମାନଙ୍କରୁ ବୋଇତାଳୁ ବୋଝେଇ କରି କଟକ, ଭୁବନେଶ୍ୱରକୁ ନେଇଥାନ୍ତି। ସେହି ଗାଡ଼ିଗୁଡ଼ିକ ମଧ୍ୟରୁ ଏକ ବୋଇତାଳୁ ବୋଝେଇ ପିକଅପ୍ ଭ୍ୟାନ୍ଟି ସେହି ମରଣଯନ୍ତା ଘାଟି ଗୋଡ଼ଭଙ୍ଗାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଦେଖିବା ଲୋକଙ୍କ କହିବା ଅନୁସାରେ ଗାଡ଼ିଟି ଶୂନ୍ୟ ଶୂନ୍ୟରେ ଉଡ଼ି ସିଧା ଯାଇ ଗଛରେ ଟାଙ୍ଗି ହୋଇଯାଇଛି। ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଲୋକମାନଙ୍କ ଯିବା ଆସିବା ସମୟରେ ଏହି ଘାଟି ନିକଟରେ ବହୁତ ଥର ଦୁର୍ଘଟଣା ହୋଇଥିଲେ ମଧ୍ୟ ପ୍ରଶାସନିକ ତରଫରୁ କୌଣସି ପ୍ରକାର ଗଣମାଧ୍ୟମରେ ବାରମ୍ବାର ପ୍ରସାର କରାଯାଉନାହିଁ। କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି। ଠାକୁରମୁଣ୍ଡାରୁ ସଞ୍ଜୟ କୁମାର ହୋଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ମୋ ନାଁ ମାନସ କୁମାର ସାମଲ, ମୁଁ ସ୍ଥାନୀୟ ବାସିନ୍ଦା। ଏଠି ହେଉଛି ପ୍ରତ୍ୟେକ ମାସର ପ୍ରାୟ 3ଟା 4ଟା ଆକ୍ସିଡେଣ୍ଟ ହେଉଛି। ଏଟା ପ୍ରଶାସନ ପାଖରେ ନିବେଦନ, ଏ ରାସ୍ତା ଟିକେ ଚଉଡ଼ା କରନ୍ତୁ। ଏ ରାସ୍ତା ଯେହେତୁ ଟର୍ଣ୍ଣିଂଟା ରହୁଛି, କିଛି ଚଉଡ଼ା କଲେ ରାସ୍ତାଟା ଆକ୍ସିଡେଣ୍ଟରୁ ବଞ୍ଚିଯାଆନ୍ତେ ଲୋକ। ବହୁତ ଧନ ଜୀବନ କ୍ଷୟକ୍ଷତି ହେଉଛି। ତେଣୁ ସରକାରଙ୍କ ଠାରୁ ନିବେଦନ, କିଛି ଏ ରାସ୍ତାର ପ୍ରତିକାର କରନ୍ତୁ, ମାନେ ବ୍ୟାରିକେଡ଼ ହିସାବରେ କିଛି କରନ୍ତୁ।
ଏଇ ଯେଉଁ ଆଜି ଯେଉଁ ଭୟଙ୍କର ଦୁର୍ଘଟଣା ହେଇଛି, ଏଇ ପିକଅପ୍ଟି ଯେମିତି ସେ ରାସ୍ତା କଡ଼ରୁ ସେ ଉଡ଼ିକି ପଳେଇଛି 40-50 ମିଟର ଦୂରକୁ, ଏ ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ ଏଥିପାଇଁ ମୁଁ ପ୍ରାୟ ଡ୍ରାଇଭରଙ୍କୁ ଦୋଷଟା ଦେମି। ଯେହେତୁ ଟର୍ଣ୍ଣିଂ ଅଛି, କିନ୍ତୁ ସ୍ଲୋ କରିକି ଆସିବା କଥା। ଯେହେତୁ ସେମାନେ ସ୍ପିଡ଼ି ଆସୁଛନ୍ତି, ଯେହେତୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଯେହେତୁ ଯାଇକି ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି। ତେଣୁ ଏ ରାସ୍ତାଟା ଚଉଡ଼ା ହେବା ଦରକାର, ବ୍ୟାରିକେଡ଼ ହେବା ବି ଦରକାର। ଏଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି, ଏଇ ଧନ ଜୀବନ କ୍ଷୟକ୍ଷତି ପାଇଁ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ, ଏ ରାସ୍ତା ଚଉଡ଼ା କରନ୍ତୁ।